ନମସ୍କାର ବନ୍ଧୁଗଣ, ଓଡ଼ିଶାରେ ମା ଭଉଣୀମାନଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଯଦି ଆପଣ ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତିକୁ ଅପେକ୍ଷା କରିଥିଲେ, ତେବେ ଆପଣଙ୍କ ଅପେକ୍ଷାର ଅନ୍ତ ଘଟିଛି। ଆଜି ରାଜ୍ୟରେ 1 କୋଟି 2 ଲକ୍ଷରୁ ଅଧିକ ମହିଳାଙ୍କ ଖାତାକୁ ଆସିବାକୁ ଯାଉଛି 5,000 ଟଙ୍କା। ଆପଣମାନେ ଜାଣିଥିବେ, କାଲି ପ୍ରଭାତୀ ପରିଡ଼ା, ଆପଣମାନଙ୍କର ଉପମୁଖ୍ୟମନ୍ତ୍ରୀ, ସୂଚନା ଦେଇଛନ୍ତି ଯେ ଆଜି ପୁରୀ ନିକଟରେ ଆପଣମାନଙ୍କର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୁଇଚ୍ ଟିପେଇ ଆପଣମାନଙ୍କୁ 5,000 ଟଙ୍କା ଦେବେ। ତ କେମିତି କ'ଣ ଦେବେ, କେତେ ଜଣଙ୍କୁ ମିଳିବ, କେଉଁମାନଙ୍କୁ, ଏବଂ ସିଏ ସେଠି ମଧ୍ୟ କହିଛନ୍ତି କେଉଁମାନେ କାଟିଯିବେ ମଧ୍ୟ କହିଛନ୍ତି ଏବଂ କେଉଁମାନେ ଯୋଡ଼ିଯିବେ ମଧ୍ୟ କହିଛନ୍ତି। କେମିତି କ'ଣ ପଇସା ମିଳିବ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବୁ। ତା ସହିତ ଯେଉଁମାନଙ୍କର ବି ଆସିବନି କ'ଣ କରିବେ, ସେ ବିଷୟରେ ମଧ୍ୟ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବୁ। ତ ମୋର ବିଶେଷ ଅନୁରୋଧ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ବୁଝନ୍ତୁ ଏବଂ କେତେବେଳେ ପଇସା ଆଜି ଆସିବ ସେ ବିଷୟରେ ମଧ୍ୟ ଜାଣନ୍ତୁ। ସମଗ୍ର ରାଜ୍ୟରେ 5,000 କୋଟିରୁ ଅଧିକ ଟଙ୍କା ଗୋଟିଏ ଦିନରେ ବଣ୍ଟନ କରାଯିବ। ଏହା ଏକ ଐତିହାସିକ ପଦକ୍ଷେପ ବୋଲି କାଲି ଆପଣମାନଙ୍କର ମୁଖ୍ୟମନ୍ତ୍ରୀ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ବାଇଟ୍ ଦେଇଥିଲେ। ଏହି ଟଙ୍କା କେବଳ ବ୍ୟାଙ୍କ ଟ୍ରାନ୍ସଫର ନୁହେଁ, ଏହାକୁ ଏକ ବଡ଼ ଉତ୍ସବ ଭାବେ ପାଳନ କରାଯାଇଛି। କାରଣ ପୁରୀରେ ତାଳବଣିଆଠାରେ ଏକ ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆମର ମୁଖ୍ୟମନ୍ତ୍ରୀ ନିଜେ ସେଠାରେ ଉପସ୍ଥିତ ରହି ବଟନ୍ ଟିପି ଏହି ଅର୍ଥରାଶି ପ୍ରଦାନର ଶୁଭାରମ୍ଭ କରିବେ ବୋଲି କାଲି ଆପଣମାନଙ୍କର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ପୁରୀରେ ହେଉଛି ପୁରୀର ଏକ ଆଧ୍ୟାତ୍ମିକ ମହତ୍ତ୍ୱ ଏବଂ ଆଧ୍ୟାତ୍ମିକ ଜିନିଷ, ଆଧ୍ୟାତ୍ମିକ ସ୍ଥାନ, ଯେଉଁଥିରେ ଆପଣମାନଙ୍କର ମହିଳାମାନଙ୍କୁ ସଶକ୍ତିକରଣ କରିବାରେ ଏକ ଆଜି ଏକ ବହୁତ ବଡ଼ ଉତ୍ସବ ବୋଲି ତାକୁ ମାନି ନିଆଯାଇଛି, ବୁଝିପାରୁଛନ୍ତି ତ? ଏବଂ ନୂତନ ହିତାଧିକାରୀଙ୍କ ତାଲିକା ମଧ୍ୟ ଏଥିରେ ସାମିଲ କରିଛନ୍ତି। କାଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଜଣାଇଛନ୍ତି, ନୂତନ ହିତାଧିକାରୀମାନଙ୍କୁ ଯୋଡ଼ାଯାଇଛି ଏବଂ କିଛି ଲୋକ, କିଛି ମହିଳାମାନଙ୍କୁ ମଧ୍ୟ କଟାଯାଇଛି। ସେ ବିଷୟରେ ଆସନ୍ତୁ ଡିସ୍କସନ୍ କରିବା। ମୋଟ ହିତାଧିକାରୀ ଆପଣମାନେ ଜାଣିଥିବେ 1 କୋଟି 2, ସରି, 1 କୋଟି 20 ହଜାର ହେଉଛି ମୋଟ ହିତାଧିକାରୀ ଆଜି ସୁଭଦ୍ରା ପଇସା ପାଇବେ। ସେଥିମଧ୍ୟରୁ ନୂଆ ଯୋଡ଼ି ହେଇଥିବା ମହିଳା ହେଉଛି 2,13,000, ବୁଝିପାରିଲେ? 2.13 ମାନେ 2,13,000 ଲୋକ ଆଜି ଏଇ ଯେଉଁ ନୂଆ 18 ବର୍ଷ ପୁରିଲା ସେମାନେ ଫର୍ମ ଫିଲ୍ଅପ୍ କରିଛନ୍ତି। ସେମାନେ, ସରି, 21 ବର୍ଷ, 21 ବର୍ଷ ପୁରିଲା ପରେ ଏଇ ବର୍ଷ ଫର୍ମ ଫିଲ୍ଅପ୍ କରି ସୁଭଦ୍ରାରେ ଯୋଡ଼ି ହେଇଛନ୍ତି। ଟୋଟାଲ୍ କେତେ? 2,13,000 ଲୋକ ଯୋଡ଼ି ହେଇଛନ୍ତି ଏବଂ ଏଥର ଚତୁର୍ଥ କିସ୍ତିରେ ତାଙ୍କର ପ୍ରଥମ କିସ୍ତି ହେବ, ସେମାନଙ୍କୁ ସୁଭଦ୍ରା ଯୋଜନା ମିଳିବାକୁ ଯାଉଛି। 5,000 ଟଙ୍କା ମିଳିବ, ଅଧିକା ମିଳିବ ନାହିଁ, ବୁଝିପାରିଲେ? ଅଭିଯୋଗ ପୋର୍ଟାଲରୁ ସଫଳ 36,385 ଟଙ୍କା। ହଁ, ଯେଉଁମାନଙ୍କର ତୃତୀୟ, ଚତୁର୍ଥ, ତୃତୀୟ, ଦ୍ୱିତୀୟ କିସ୍ତି ଆସିନଥିଲା, ସେମାନେ କୌଣସି କାରଣବଶତଃ କଟିଯାଇଥିଲା, ସେମାନେ ଅଭିଯୋଗ କରିଥିଲେ, ବୁଝିପାରିଲେ? ଅଭିଯୋଗ କରିବା ଦ୍ୱାରା ସେମାନଙ୍କର ଏଲିଜିବଲ୍ ଥିଲା ସେମାନଙ୍କୁ, କିନ୍ତୁ ସେମାନଙ୍କୁ କଟି ଦିଆଯାଇଥିଲା। କିନ୍ତୁ ପରେ ସେମାନଙ୍କୁ ରିଭ୍ୟୁ କରିବା ଦ୍ୱାରା ଗ୍ରିଭାନ୍ସ ଦେଇଥିଲେ, ଗ୍ରିଭାନ୍ସ ପୋର୍ଟାଲରେ ଗ୍ରିଭାନ୍ସ ଦେଇଥିଲେ। ତାପରେ ପରେ ରିଭ୍ୟୁ କରିବା ଦ୍ୱାରା ସେମାନେ ସଫଳ ହୋଇଛନ୍ତି, ଯାହାଦ୍ୱାରା 36,385 ଜଣ ପୁଣି ଏକ୍ସଟ୍ରା, ମାନେ ଯେଉଁମାନେ ଆଗରୁ ପକାଇଥିଲେ ତାଙ୍କର କଟିଯାଇଥିଲା, ସେମାନଙ୍କୁ ପୁଣି ଯୋଡ଼ା ଯାଇଛି ଏବଂ ସେମାନଙ୍କୁ ମଧ୍ୟ ମିଳିବାକୁ ଯାଉଛି। ତ ଟୋଟାଲ୍ ମୋଟ ହିତାଧିକାରୀ 1 କୋଟି 20 ହଜାର ମହିଳା ବା ହିତାଧିକାରୀ ସୁଭଦ୍ରା ଟଙ୍କା ପାଇବାକୁ ଯାଉଛନ୍ତି ବୋଲି ଆପଣମାନଙ୍କର ମୁଖ୍ୟମନ୍ତ୍ରୀ, ଆଜି ଉପମୁଖ୍ୟମନ୍ତ୍ରୀ ଯିଏକି ପ୍ରଭାତୀ ପରିଡ଼ା କାଲି ସୂଚନା ଦେଇଥିଲେ, ଆଜି ସେମାନଙ୍କୁ ମିଳିବାକୁ ଯାଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁମାନଙ୍କର ପୂର୍ବରୁ କିଛି ସମସ୍ୟା ଥିଲା, ସେମାନଙ୍କୁ ସରକାର ସୁଯୋଗ ଦେଇଛନ୍ତି। ଅଭିଯୋଗ ପୋର୍ଟାଲ ମାଧ୍ୟମରେ ଚିହ୍ନଟ ହୋଇଥିବା 36,000ରୁ ଅଧିକ ମହିଳା ମଧ୍ୟ ଏହି କିସ୍ତିରେ ଟଙ୍କା ପାଇବେ। ଯଦି ଆପଣଙ୍କର ଆବେଦନ ପୂର୍ବରୁ ଅଟକି ରହିଥିଲା, ତେବେ ନିଶ୍ଚିତ ଭାବେ ନିଜର ଷ୍ଟାଟସ୍ ଚେକ୍ କରନ୍ତୁ। ଯଦି ଆପଣଙ୍କର ବି ଆବେଦନ ପୂର୍ବରୁ ଅଟକି ରହିଥିଲା, ତାହେଲେ ଷ୍ଟାଟସ୍ ଚେକ୍ କରନ୍ତୁ, ଆପଣଙ୍କୁ ମିଳିବ ନା ନାହିଁ, ସେଇ ବିଷୟରେ ମଧ୍ୟ ସେ କହିଥିଲେ କାଲି। ସରକାର ଯୋଗ୍ୟତା ନିୟମରେ କିଛି ନୂଆ ଅପଡ଼େଟ୍ ଆଣିଛନ୍ତି ମଧ୍ୟ, ଯୋଗ୍ୟତାରେ ମଧ୍ୟ ନୂଆ ଅପଡ଼େଟ୍ ଆଣିଛନ୍ତି। ସେ ବିଷୟରେ ଆସନ୍ତୁ ଡିସ୍କସନ୍ କରିବା। ଯଦି ଆପଣଙ୍କ ଚଳିତ ଏପ୍ରିଲ ମାସରେ 21 ବର୍ଷ ହେଉଛି, ବୁଝିପାରିଲେ ଆପଣ, ଯେଉଁ ଏଇଟା ମାର୍ଚ୍ଚ ଏପ୍ରିଲ ମାସକୁ ଯଦି 21 ବର୍ଷ ହେଉଛି, ତେବେ ଆପଣ ଏଇ ଯୋଜନା ପାଇଁ ନୂଆ ଆବେଦନ କରିପାରିବେ। ତାହେଲେ ଏପ୍ରିଲ ମାସରେ ପୋର୍ଟାଲ ପୁଣି ଖୋଲିବ। ଯଦି ଆପଣମାନଙ୍କର 21 ବର୍ଷ ହେଉଛି, ତାହେଲେ ଆପଣମାନେ ଆପ୍ଲାଏ କରିବେ। ପୁଣି ଯେଉଁ ଆପଣମାନଙ୍କର କେଉଁଟା ରାକ୍ଷୀ ପୂର୍ଣ୍ଣମୀ ଆସିବ, ରାକ୍ଷୀ ପୂର୍ଣ୍ଣମୀରେ ଆପଣମାନଙ୍କୁ ପଞ୍ଚମ କିସ୍ତି ଯେଉଁମାନଙ୍କୁ ମିଳିବ, କିନ୍ତୁ ଆପଣମାନଙ୍କର ପ୍ରଥମ କିସ୍ତି ସେଇଥିରେ ଆପଣ ପଇସା ପାଇବେ। ସେହିପରି ଯେଉଁ ମହିଳାମାନଙ୍କୁ 60 ବର୍ଷ ହୋଇଯିବ, ସେମାନଙ୍କୁ ଏହି ଯୋଜନାରୁ ସିଧାସଳଖ ପେନ୍ସନ୍ ଆକାଉଣ୍ଟକୁ ସ୍ଥାନାନ୍ତରିତ କରାଯିବ, ଯେପରି ସେମାନଙ୍କର ସହାୟତା ବନ୍ଦ ନ ହୁଏ। ତାପରେ ସେ କହିଲେ, ଯେଉଁମାନଙ୍କର 60 ବର୍ଷ ଏପ୍ରିଲ ମାସକୁ ହେଇଯିବ, ଏପ୍ରିଲ ମାସକୁ ଯେଉଁମାନେ 21 ବର୍ଷ ହେଇଯିବ ସେମାନେ ତ ଆପ୍ଲାଏ କରିବେ ଏବଂ ଯେଉଁମାନଙ୍କର 60 ବର୍ଷ ହେଇଯିବ ସେମାନଙ୍କୁ ସୁଭଦ୍ରା ଯୋଜନାରୁ ବାଦ କରାଯିବ। କିନ୍ତୁ ବହୁତ ବଡ଼ କଥା ହେଉଛି, ସେମାନଙ୍କୁ ବାଦ କରାଯାଇ ପେନ୍ସନ୍ ଆକାଉଣ୍ଟକୁ ସ୍ଥାନାନ୍ତରିତ କରାଯିବ, ଯେଉଁଥିରେ ତାଙ୍କର ପେନ୍ସନ୍ ମିଳିବ, ଯାହାଫଳରେ ତାଙ୍କର ଯେଉଁ ସରକାରଙ୍କର ସହାୟତା ତାଙ୍କର ଆଉ ବନ୍ଦ ହେବ ନାହିଁ। ବୁଝିପାରିଲେ? ଟଙ୍କା ଆସିଛି କି ନାହିଁ କେମିତି ଜାଣିବେ? ଏବେ ଆପଣଙ୍କର ସୁଭଦ୍ରା ପଇସା ଆଜି ଆସିବ, ଆପଣ ଟଙ୍କା ଆସିଛି କି ନାହିଁ କେମିତି ଜାଣିବେ? ଆଜି DBT ମାଧ୍ୟମରେ ଟଙ୍କା ପଠାଯିବ। ଆପଣ କିଛି ଜିନିଷ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। କ'ଣ ସେଇ ତିନିଟା ଜିନିଷ ମୁଁ ଏଠି କହିବି, ଆପଣ ଧ୍ୟାନ ଦେବେ। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ଲିଙ୍କ ଅଛି କି ନାହିଁ ଆଗେ ଯାଞ୍ଚ କରିନିଅନ୍ତୁ ଆଜି ଏବେ। ମୋବାଇଲକୁ ଆସୁଥିବା SMSକୁ ପଢ଼ନ୍ତୁ। ମୋବାଇଲରେ SMS ଆସୁଛି ନା ଆସୁନି, ସେଗୁଡ଼ାକୁ ମଧ୍ୟ ପଢ଼ନ୍ତୁ। ଯଦି SMS ଆସୁନାହିଁ, ତେବେ ମୋ ସେବା କେନ୍ଦ୍ରକୁ ଯାଇ କିମ୍ବା ଅଫିସିଆଲ ପୋର୍ଟାଲ ଷ୍ଟାଟସ୍ ଦେଖନ୍ତୁ। କିମ୍ବା ଯଦି ଆପଣମାନଙ୍କ ମେସେଜ୍ ଆସୁନି, ତାହେଲେ ସେବା କେନ୍ଦ୍ର ଯେଉଁ ମୋ ସେବା କେନ୍ଦ୍ରକୁ ଯାଆନ୍ତୁ କିମ୍ବା ଅଫିସିଆଲ ପୋର୍ଟାଲ ଯେଉଁ ଷ୍ଟାଟସ୍ ଅଛି, ସେଇ ଷ୍ଟାଟସ୍ରେ ଆପଣ ଚେକ୍ କରିପାରିବେ। ବୁଝିପାରିଲେ? ଫାଷ୍ଟ ହେଉଛି ତିନିଟା କଥା। ଆପଣ ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ଲିଙ୍କ ଅଛି କି ନାହିଁ ଯାଞ୍ଚ କରନ୍ତୁ, ମୋବାଇଲକୁ ଆସୁଥିବା SMSକୁ ପଢ଼ନ୍ତୁ। ତାପରେ ହେଉଛି SMS ଯଦି ବି ଆସୁନାହିଁ, ଆପଣମାନେ ଜନସେବା କେନ୍ଦ୍ରକୁ ଯାଆନ୍ତୁ କିମ୍ବା ଅଫିସିଆଲ ଯେଉଁ ସୁଭଦ୍ରା ଯୋଜନାର ପୋର୍ଟାଲ ଅଛି, ପୋର୍ଟାଲରେ ଯାଇ ଷ୍ଟାଟସ୍ ଚେକ୍ କରନ୍ତୁ। ଏହି 5,000 ଟଙ୍କା ଓଡ଼ିଶାର ପ୍ରତିଟି ପରିବାର ପାଇଁ ଏକ ବଡ଼ ଆଶୀର୍ବାଦ। ଏହି ଭିଡ଼ିଓଟି ଆପଣଙ୍କ ସାଙ୍ଗସାଥି ଏବଂ ସମ୍ପର୍କୀୟଙ୍କ ସହ ସେୟାର କରନ୍ତୁ, ଯେପରି ସମସ୍ତେ ଏହି ବିଷୟରେ ଜାଣିପାରିବେ। ଏବଂ ଭିଡ଼ିଓଟି ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍ କରନ୍ତୁ ଏବଂ ଓଡ଼ିଶାର ସରକାରୀ ଯୋଜନା ବିଷୟରେ ସବୁଠୁ ଆଗେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଆପଣମାନେ ଆଜିର ଏହି ଭିଡ଼ିଓରେ ମୁଁ ସୁଭଦ୍ରା ଯୋଜନା କେତେ ଜଣ ପାଇବେ ଏବଂ କେତେ ଜଣ ସାମିଲ ହେବେ ଏବଂ କେତେ ଜଣ କଟିଯିବେ ଏବଂ କାହିଁକି କଟିବେ ଏବଂ କଟିକି ସେମାନଙ୍କୁ ପୁଣି ସହାୟତା ମିଳିବ ନା ମିଳିବ ନାହିଁ ଏବଂ ପୂର୍ବରୁ ଯେଉଁମାନେ ପାଇନଥିଲେ ସେମାନେ ପାଇବେ ନା ପାଇବେନି, ଆଜିର ଭିଡ଼ିଓରେ ଫୁଲ୍ ଅନ୍ ଡିସ୍କସନ୍ କରିଲି ମୁଁ। ବୁଝିପାରିଲେ? ତାର ମୁଖ୍ୟ ମୁଖ୍ୟ କଥା ହେଉଛି, କେତେଟା ପଏଣ୍ଟ ମୁଁ କହିଦେଉଛି। ଆଜି ଚତୁର୍ଥ କିସ୍ତି ପ୍ରଦାନ କରାଯିବ। ଏଥିରେ 1 କୋଟି 2 ଲକ୍ଷରୁ ଅଧିକ ଯୋଗ୍ୟ ମହିଳା ବ୍ୟାଙ୍କ ଆକାଉଣ୍ଟକୁ 5,000 ଲେଖା ପଠାଯିବ। ସମଗ୍ର ରାଜ୍ୟରେ ମୋଟ 5,000 କୋଟିରୁ ଅଧିକ ଟଙ୍କା ବିତରଣ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ପୁରୀର ତାଳବଣିଆଠାରେ ଏକ ବୃହତ୍ସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପ୍ରାୟ 2,13,000 ନୂତନ ହିତାଧିକାରୀଙ୍କୁ ଏହି ସହାୟତା ପାଇବେ। ଏଥିମଧ୍ୟରେ ଅଭିଯୋଗ ପ୍ରକୋଷ୍ଠ ବା ଗ୍ରିଭାନ୍ସ ପୋର୍ଟାଲ ମାଧ୍ୟମରେ ଚିହ୍ନଟ ହୋଇଥିବା 36,385 ଜଣ ବ୍ୟକ୍ତି ସାମିଲ କରିବେ। ବୁଝିପାରିଲେ? ଏପ୍ରିଲ ମାସରେ ଯେଉଁ ମହିଳାମାନଙ୍କୁ 21 ବର୍ଷ ହୋଇଛି, ସେମାନେ ଏହି ଯୋଜନାରେ ପାଇଁ ଆବେଦନ କରିପାରିବେ। ଏହା ସହିତ ହିତାଧିକାରୀଙ୍କୁ 60 ବର୍ଷର ବୟସ ହେବା ପରେ ସେମାନଙ୍କୁ ଏହି ଯୋଜନାରୁ ପେନ୍ସନ୍ ଆକାଉଣ୍ଟକୁ ସ୍ଥାନାନ୍ତରିତ କରାଯିବ। ଏତିକି ଥିଲା ତା'ର ମୁଖ୍ୟ ଆକର୍ଷଣୀୟ ବିଷୟ, ମୁଁ ଆପଣମାନଙ୍କୁ ଭଲ ଭାବରେ ବୁଝାଇଦେଲି। ଯଦି ଯେଉଁମାନଙ୍କର ବି ପଇସା ଆସୁନି, କ'ଣ ପାଇଁ ଆସୁନି, କାହିଁକି ଆସୁନି, କ'ଣ କଲେ ଆସିଯିବ, ତା ରିଲେଟେଡ଼୍ ଭିଡ଼ିଓ ମୁଁ ଆଗକୁ ଆଣିବାକୁ ଯାଉଛି। ଯଦି ଭିଡ଼ିଓ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଟେଲିଗ୍ରାମ ଚ୍ୟାନେଲ୍ ଏବଂ ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ମୁଁ ଲିଙ୍କ୍ କମେଣ୍ଟର ଏବଂ ଡେସ୍କ୍ରିପସନ୍ରେ ଦେଇଦେଇଛି। ତ ଆଜିର ଭିଡ଼ିଓଟି ମୁଁ ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ବି କିଛି ମନରେ ଡାଉଟ୍ ହେଇଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ଦେବି। ଏଥିସହିତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ। ଜୟ ଜଗନ୍ନାଥ, ରହୁଛି, thank you.